ସାର୍, ଆପଣଙ୍କ ପରିଚୟ ଦେବେ।
ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ରାଜ୍ୟ ପ୍ରଭାରୀ ଅଛି। ସ୍ୱାବଲମ୍ବୀ ଭାରତ ଅଭିଯାନର ପଶ୍ଚିମ ପ୍ରାନ୍ତର ସହ ସମନ୍ୱୟକ ଅଛି।
ସାର୍, ଆପଣମାନେ ଯେଉଁ ଆଶା ଆପଣ ସପୋର୍ଟ।
ଆଜି ଭାରତୀୟ ମଜଦୁର ସଂଘ ତରଫରୁ ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆଯାଉଛି। ଏ ମେମୋରାଣ୍ଡମର ତାର ମୂଳ ଉଦ୍ଦେଶ୍ୟ ହେଉଛି 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉ ସମସ୍ତଙ୍କୁ। ଆଉ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର ନ୍ୟାଯ୍ୟ ଦାବି ହେଉଛି, ସିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର କାମ କରୁଛନ୍ତି, କିନ୍ତୁ କାମ ଅନୁସାରେ ତାଙ୍କର ଦରମା ମିଳୁନି। ଆମେ ଯଦି ସେମାନଙ୍କୁ ସେ ଯେଉଁ ସ୍କିମ୍ ୱାର୍କର ହିସାବରେ ରଖିବା, ତାହେଲେ ଆମକୁ 18,000 ଟଙ୍କା ଦରମା ଦିଆଯିବ।
ଗାଡ଼ି ବନ୍ଦ କର।
କିନ୍ତୁ ଆମେ ଚାହୁଁଛୁ ଆମକୁ ପରମାନେଣ୍ଟ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ଯେଉଁଟା, ସେଇଟା ସରକାର ଆମକୁ ଦେବା କଥା, କିନ୍ତୁ ଦେଉନାହାନ୍ତି। କେନ୍ଦ୍ର ସରକାରକୁ ଆମେ ଲେଖିଲୁ ଏବଂ ରାଜ୍ୟ ସରକାରକୁ ଲେଖିଲୁ। ମଝିରେ ଆମେ ଦିଲ୍ଲୀରେ ମଧ୍ୟ ଆମେ ଜାମ୍ କରିଦେଇଥିଲୁ ସାରା ଦିଲ୍ଲୀକୁ ଭାରତୀୟ ମଜଦୁର ସଂଘ ତରଫରୁ। ଆଜି ବି ଆମେ ଭାରତୀୟ ମଜଦୁର ସଂଘ ଆହ୍ୱାନ କରୁଛି, ଯଦି ଭାରତୀୟ ମଜଦୁର ସଂଘର କଥା ଶୁଣା ନଯାଏ, ଆମର ଦାବି ପୂରଣ ନ କରାଯାଏ, ତ ଆଗାମୀ ଭବିଷ୍ୟତରେ ଆମେ ସାରା ଭାରତ ବର୍ଷକୁ ବନ୍ଦ କରିଦେବାର କ୍ଷମତା ଅଛି ଭାରତୀୟ ମଜଦୁର ସଂଘର। ଏ ଆଗରୁ ଆମେ ଦେଖାଇ ଦେଇଛୁ। ଆଜି ବି ଅଙ୍ଗନବାଡ଼ି ଭଉଣୀମାନେ ରାଜି ଅଛନ୍ତି। ଆମେ ମାସ ମାସ ଧରି ଭୁବନେଶ୍ୱର ଜାମ୍ କରିଥିଲୁ, ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ। ଆଜି ବି ଆମେ ରେଡ଼ି ଅଛୁ। ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବା ପାଇଁ ଆମେ ରାଜି ଅଛୁ।
ଯେନ୍ ସମୟରେ ଆପଣ ଧାରଣା ଦେଇଥିଲେ, ସେ ସମୟରେ ଆପଣଙ୍କ କଥା ସରକାର କାହିଁକି ଶୁଣିଲେ ନାହିଁ ଏପର୍ଯ୍ୟନ୍ତ?
ଆପଣମାନେ ଆମଠୁ ଅଧିକା ଜାଣୁଛନ୍ତି, କାହିଁକି ପ୍ରେସ୍ ମିଡ଼ିଆ ସବୁ ଖବର, ଭିତର ଖବର, ବାହାର ଖବର ରଖୁଛି। ସେମାନଙ୍କର କାମ ସେମାନେ କରୁଛନ୍ତି। ସେମାନେ ଚାହୁଁଛନ୍ତି ଏମାନଙ୍କୁ ଭୂତେଇକିରି ଆମେ ଭୋଟଟା ନେଇଯିବା ଏବଂ ସରକାରରେ ଆଉ ଥରେ ବସିବା। ଏ ସବୁ ସରକାରର ନିୟମ ହେଇଗଲାଣି ଆଉ ସବୁ ସରକାରର ପ୍ରକୃତି ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଏ ସରକାରର ପ୍ରକୃତି ହେଉଛି ଆମକୁ ଭୂତେଇକରି ଭୋଟ ନେଇକି ଶାସନରେ ବସିବା, ଆମେ ଆଉ ବରଦାସ୍ତ କରିବୁ ନାହିଁ। ଆମକୁ କେତେ ବର୍ଷ ସେମାନେ ଠକିବେ? ତେଣୁ ଏ ଠକିବାର ଏ ଅନ୍ତ ଆସିଗଲା। ଆଉ ଆମେ ବିଶ୍ୱାସ କରୁଛୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅଛି, ତେଣୁ ଆମର ଗୋଟେ ବିଶ୍ୱାସ ଅଛି ଏଥର ଆମର କଥା ନିଶ୍ଚିତ ରୂପରେ ଶୁଣିବେ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ସରକାରୀ କର୍ମଚାରୀ ହିସାବରେ ମାନ୍ୟତା ଦେବେ।
ଜିଲ୍ଲାପାଳ ଅଫିସ ଘେରାଉ କରିଛି।
ସାର୍, ମୁଇଁ ହେଲା, ମୋର୍ ନାଁ ହେଲା ଆରତୀ ଭୁଙ୍ଗଣା ମାଝୀ। ମୁଇଁ ଅଙ୍ଗନବାଡ଼ି ୱାର୍କର, ମୋ ଭାରତୀୟ ମଜଦୁର ସଂଘର ଜଣେ କର୍ମକର୍ତ୍ତା। ଆର୍ ଆଜି ଯେନ୍ ଆମେ ଆନ୍ଦୋଳନ କରିଛୁ, ଏ ବିଷୟରେ କାଣା କହିବି ସାର୍? ବାରମ୍ବାର ଆମେ ଆପଣ ଦେଖି ଆସୁଛନ୍, ପୂର୍ବ ସରକାର ଥିଲେ, ସେ ବି 25 ବର୍ଷ ଶାସନ କରି କରି ଗଲେ। ଆଉ ଏବେ ବର୍ତ୍ତମାନ ନୂଆ ସରକାର, ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରରେ ଆମେ ଯଦି ଆସମୁ ଓଡ଼ିଶାରେ ବୋଇଲେ ଆମେ ନିଶ୍ଚିତ ରୂପେ ପରିବର୍ତ୍ତନଟା ହେବା ବୋଲିକରି। ହେଲେ ପରିବର୍ତ୍ତନର କିଛି ଆଶା ଦେଖେଇକରି ସେ ଭୋଟ ହାତେଇ କରି ନେଇଯାଇଛନ୍ ସାର୍, କିନ୍ତୁ ଏବେ ପରିବର୍ତ୍ତନ ଆଉ ସେ କରବା ଲାଗି ନେଇ ଚାହେଁବା, ସେ ଆମକେ ଠକି ଦେଇଛନ୍। ତ ଯଦି ଆମର ଡିମାଣ୍ଡଟା ଫୁଲଫିଲ୍ ନେଇ ହେବା, ଆମର ଦରମାଟା ବୃଦ୍ଧି ନେଇ ହେବା, ଆମକୁ ସରକାରୀ କର୍ମଚାରୀ ରୂପେ ନିଯୁକ୍ତି ନେଇ କରବେ, ଆରେ ପ୍ରୋଜେକ୍ଟ କେତେ ଦିନ ଚାଲସି? ପ୍ରୋଜେକ୍ଟ ଗୋଟେ 5 ବର୍ଷିଆ ପ୍ରୋଜେକ୍ଟ ଥିସି ସାର୍, 10 ବର୍ଷିଆ ଗୋଟେ ପ୍ରୋଜେକ୍ଟ ଥିସି। ଆଉ ଆମର ଅଙ୍ଗନବାଡି ୱାର୍କରର ଗୋଟେ ପ୍ରୋଜେକ୍ଟ ସମନ୍ୱିତ ଶିଶୁ ବିକାଶ ଯୋଜନା, ଯେନ୍ଟା ଯୋଜନା କେତେ ଦିନ କାମ କରସି? ଗୋଟେ 5 ବର୍ଷ କାମ କରସି। ହେଲେ 50 ବର୍ଷ ହେଲା, ଏ ଯୋଜନା କେତେ ଦିନ ରହିବା? ଯୋଜନା ପଦବୀଟା ଉଠାଯାଉ ଆର୍ ଆମକେ ସରକାରୀ କର୍ମଚାରୀ ପଦବୀରେ ନିଯୁକ୍ତି କରାଯାଉ, ଆଉ ଆମକେ 21,000 ଟଙ୍କା ଆମ ସର୍ବନିମ୍ନ ମଜୁରୀଟା ଦିଆଯାଉ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେବେ, ମାନେ ଅସହାୟ କରିବେ?
ସରକାର ଯଦି ଆମର ଦାବିଟା ପୂରଣ ନ କରବେ ବୋଲେ ଆମେ ପୁରା ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଆମେ ରାଜଧାନୀ ଆମର ଇଏ ପାର୍ଲିଆମେଣ୍ଟ ଯାଏ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା କରବୁ, ରାସ୍ତା ରୋକଟା କରବୁ, ଜୋରଦାର ଆନ୍ଦୋଳନ କରବା ଲାଗି ଆମେ ପ୍ରସ୍ତୁତ ହେଇଛୁ ସାର୍।
ସଫଳ ହେବା ବୋଲି ଭରସା ଅଛି ଆପଣଙ୍କୁ?
ନିଶ୍ଚିତ ରୂପେ। ଜଣେ ପୁରା ନେତା ମନ୍ତ୍ରୀ ଗୋଟେ ଦିନ ଷ୍ଟ୍ରାଇକ୍ କରି କରି ସେମାନେ ସଫଳ ହେଇଯାଉଛନ୍, ତାଙ୍କର ଦରମା ଲାଖେ ଟଙ୍କା ହେଇଯାଉଛି ସାର୍। ଆହୁରି ଆମକେ ନାରୀ କେ ସମ୍ମାନ, ଗାଁ କେ କାମ ସରକାରର ନାରା, ହେଲେ କେନ୍ତା ସମ୍ମାନ ଦେବେ ସେଟା ନିଶ୍ଚିତ ରୂପେ ସେ ରାସ୍ତାରେ ଦେଖେଇ ଦିଆଯିବା। ସରକାରର ସମ୍ମାନ ସେ ଆମକେ କେତେ ଦଉଛନ୍, ସେନେ ସେ ତାଙ୍କର ପ୍ରମାଣଟା ଦେବେ, ଆମର ଦାବି ଫୁଲଫିଲ୍ କରିକି।
ତାର ପୂର୍ବରୁ ବି ତ ଆପଣ ଧାରଣା ଦେଇଥିଲେ, ଏ ପର୍ଯ୍ୟନ୍ତ ଆପଣଙ୍କର କଥାଟା ଶୁଣିଲେନି କାହିଁକି ସରକାର, ପୂର୍ବତନ ସରକାର?
ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆମକୁ ସେ ଠକି ଠକି ଚାଲିଛନ୍ତି ସାର୍।